କାରଣ ଦେଖନ୍ତୁ, ଏଠି ଡବଲ ଇଞ୍ଜିନ୍ ସରକାର ହେଇସାରିଛି। ପ୍ରଥମତଃ ନୂଆପଡ଼ାବାସୀ ମଧ୍ୟ ଚାହିଁଲେ ଯେ ଡବଲ ଇଞ୍ଜିନ୍ ସରକାର ତାଙ୍କ ସହଭାଗିତା ରହିବା ଦରକାର। ବିଭିନ୍ନ ଜାଗାରେ କହିଲେ ଯେ ଡବଲ ଇଞ୍ଜିନ୍ ତ ହେଇଯାଇଛି, ଆମର ତୃତୀୟ ଇଞ୍ଜିନ୍ର ଦରକାର ଅଛି ନୂଆପଡ଼ା ପାଇଁ। ତୃତୀୟ ଇଞ୍ଜିନ୍ ହିସାବରେ ସେଠି ଗୋଟେ ବିଧାୟକ ଚାହୁଁଥିଲେ, ତେଣୁକରି ଶ୍ରେୟ ତ ନିଶ୍ଚିତ ଭାବରେ ଭୋଟରଙ୍କୁ ଯିବ। ତା ସହିତ ଆମର କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଯେଉଁ ପ୍ରକାର କାର୍ଯ୍ୟ କାମ କଲେ, ଦିନ ରାତି ଅହରହ ପରିଶ୍ରମ କଲେ, ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯେଉଁ ପ୍ରକାର ସେଠି ବିଷୟବସ୍ତୁ ଗୁଡ଼ା ରଖିଲେ, ଏଇଟା ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିଛି। ତେଣୁକରି ଶ୍ରେୟଟା ସମସ୍ତଙ୍କୁ ଯିବ, ଭୋଟର ଠାରୁ ନେଇକି ଗଣମାଧ୍ୟମ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଯିବ। ଶୁଣନ୍ତୁ, ସିଏ ମାନେ ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି। 14ରୁ ଚୋର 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 କହିଲେ, 14 ପରେ ତ ନାହିଁ, ମାନେ 19ରେ ଚୋର ଚୋର କହିଲେ କିଛି କାମ ଦେଲା ନାହିଁ। ମୋଦି ଚୋର ହେ, ମୋଦି ଚୋର ହେ, ମୋଦି ଚୋର ହେ, ଭୋଟ ବଢ଼ିଗଲା। ତାପରେ ମୋଦି ଚୋର କଥା ଯେତେ ମାନେ ଫେଲ ହେଇଗଲା, ତାପରେ ଭୋଟ ଚୋରି କଥା କହିଲେ, ଭୋଟ ଚୋର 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 ଚୋର। ଜିନିଷ ହଉଛି ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର ଦଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ କମିଶନ ମାଗିଲେ ଏଫିଡେଭିଟ୍ ଦଉନାହାନ୍ତି, ପ୍ରମାଣ ଦଉନାହାନ୍ତି। ଏଇ ଚୋରି କଲେ, ଇଏ କଲେ, ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି? ଏବେ ପର୍ଟିକୁଲାର ଯଦି ମୁଁ କୋର୍ଟକୁ ତ ପରେ ଯିବେ ନା, ଥାନାକୁ ଆଗେ ଯାଆନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତ ଆସିଲା ନୂଆପଡ଼ାରେ 250 ବୁଥକୁ ନେଇକି, 250 ଯୋଉଟାକି ମୋର ତତ୍ତ୍ୱାବଧାନରେ ସେଠି ସଂଗଠନ କାମ ହଉଥିଲା। ଆପଣମାନେ ହିଁ ମାନେ ଗଣମାଧ୍ୟମ ଆଣିଛନ୍ତି, ଭଲିକି ଦେଖନ୍ତୁ 250 ବୁଥର ଯୋଉ ଭିଡିଓଟା ଆସିଛି, ଫଟୋ ଆସିଛି, ସେ ଫଟୋଟା କେମିତି ସେ ପ୍ରଥମତଃ ସେ ମୋବାଇଲ ନେଇକି ଯାଇଛନ୍ତି ଏବଂ ଫଟୋ ଆପଣ ଦେଖିଛନ୍ତି ଡାହାଣ ହାତରୁ ଫଟୋଟା ଉଠା ହେଇଛି, ଲେଫ୍ଟ ହ୍ୟାଣ୍ଡରେ ବାଁ ହାତର ଆଙ୍ଗୁଠିରେ ଇଣ୍ଡେକ୍ସ ଫିଙ୍ଗରରେ ଭୋଟ ଦେବା ପରି ଅଭିନୟ କରାଯାଇଛି। ଆପଣ ଯଦି ଦେଖିବେ ଫୁଲ ଚିହ୍ନରେ ଲାଲ ରଙ୍ଗଟା ଆସୁଛି, ଲାଲ ରଙ୍ଗଟା ଆସିଲା ମାନେ କଣ, ସେ ଫୁଲ ଚିହ୍ନରେ ହିଁ ଟିପିଛନ୍ତି ଏବଂ ହାତ ଚିହ୍ନ ଉପରେ ଜଷ୍ଟ ଆଙ୍ଗୁଠି ରଖିକି ଫଟୋଟା ନେଇଛନ୍ତି, ଯେମିତିକି ସେ ଟିପିଲା ପରି ଦେଖାଉଛନ୍ତି। ଏବଂ 250 ବୁଥରେ ମୁଁ ଶେଷରେ କହିବି ସେଇଠି କଂଗ୍ରେସ ଲିଡ୍ କରିଛି, କଂଗ୍ରେସ ଲିଡ୍ କରିଛି। ଯଦି ହାତରେ ମାରିଲେ ଫୁଲ ଯାଉଥିଲା, କଂଗ୍ରେସ କେମିତି 250 ବୁଥରେ ଲିଡ୍ କଲା? ତେଣୁ ଏଗୁଡାକ ସବୁ ଲୋକଙ୍କୁ କହିକି ଭୁଆଁ ବୁଲାନ୍ତୁ ନାହିଁ। ଆପଣମାନେ ମଧ୍ୟ ନିଜେ ଟିକେ ଆନାଲିସିସ୍ କରୁନାହାନ୍ତି। ଆଉ ଥରେ ଦେଖନ୍ତୁ, ସେଠି ଯାଇକି 250ର ଭୋଟ ସଂଖ୍ୟା ଦେଖନ୍ତୁ ଏବଂ ସେ ଭିଡିଓଟା ଫଟୋଟା ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁ ଏସବୁ କିଛି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।